ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କରିବି ମା ଦୁର୍ଗାଙ୍କ ବିଷୟରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କ'ଣ ଆଶୀର୍ବାଣୀ ଦେଇଥିଲେ ଏଇ ଦୁର୍ଗା ପୂଜା ଉପଲକ୍ଷେ ଏବଂ ସେହି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ କେଉଁ ଭଳିଆ ପୂଜା କରାଯାଏ ଏବଂ ମା ଦୁର୍ଗାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, ଏଇ ଉପରେ ମୁଁ ତଥ୍ୟ ଆଜି ଆପଣମାନଙ୍କୁ ଦେବି। ଦେବା ଆଉ ଦେବୀଙ୍କ ମଧ୍ୟରେ ଦୁର୍ଗା ଦେବୀଙ୍କ ସମ୍ବନ୍ଧରେ ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟରେ ତୁଳନାତ୍ମକ ଭାବରେ ବହୁବାର ହୋଇଛି। ତାର ପ୍ରଧାନ କାରଣ ବଙ୍ଗଳା 1355 ସାଲଠାରୁ ପ୍ରତିବର୍ଷ ବିଜୟା ଉପଲକ୍ଷେ ଶ୍ରୀ ଶ୍ରୀ ଠାକୁର ଆଶୀର୍ବାଣୀ ଦେଉଥିଲେ। ସେହି ଆଶୀର୍ବାଣୀ ଗୁଡ଼ିକର ଭିତର ଦେଇ ସେ ନାନା ରକମର ବ୍ୟକ୍ତ କରିଛନ୍ତି ଶାରଦୀୟ ପୂଜାର ପ୍ରକୃତ ରହସ୍ୟ, ଜଗତ ମାତାଙ୍କର ପ୍ରକୃତ ସ୍ୱରୂପ। ବିଜୟା ଦଶମୀ ପରେ ଦ୍ୱାଦଶୀ ତିଥିଠାରୁ ଶ୍ରୀ ଶ୍ରୀ ଠାକୁରଙ୍କର ପାଦପୀଠ ତଳେ ଅନୁଷ୍ଠିତ ହୁଏ ତାଙ୍କ ଜନ୍ମ ମହୋତ୍ସବ। ସେହି ଉତ୍ସବରେ ବିଜୟା ଉପଲକ୍ଷେ ପ୍ରଦତ୍ତ ଆଶୀର୍ବାଣୀ ନିୟମିତ ପାଠ ହୋଇ ଆସୁଅଛି। ଦୁର୍ଗା ପୂଜାର ପ୍ରାକ୍ କାଳରେ ଶ୍ରୀ ଶ୍ରୀ ଠାକୁରଙ୍କର ନିକଟରେ ଆଶୀର୍ବାଣୀ ପାଇଁ ପ୍ରାର୍ଥନା ହୁଏ। ପ୍ରବୀଣ ଭକ୍ତବୃନ୍ଦ ଆସି ବସନ୍ତି। ଲେଖା ଆରମ୍ଭ ହେବା ପୂର୍ବରୁ ଦୁଇ ତିନିଟି ସଂସ୍କୃତ ଓ ବଙ୍ଗଳା ଅଭିଧାନ ପାଖରେ ଥାଏ। ବଧନ, ଦୁର୍ଗା, ଭଗବତୀ, ବିଜୟା ପ୍ରଭୃତି ଶବ୍ଦର ଅର୍ଥ ପଚାରନ୍ତି ଶ୍ରୀ ଶ୍ରୀ ଠାକୁର। ଜ୍ଞାନ ତାପସ ଭକ୍ତଗଣ ସେସବୁ ଶବ୍ଦ ଅଭିଧାନିକ ଅର୍ଥ କହନ୍ତି ଆଉ ଗଳ୍ପ ଆକାରରେ ସେହି ସବୁ ଶବ୍ଦର ଉତ୍ପତ୍ତି ସହିତ ଜଡ଼ିତ ବିବିଧ କାହାଣୀର ଅବତାରଣା କରନ୍ତି। ଏସବୁ ଶୁଣି ଶୁଣି ବିଶ୍ୱେଶ୍ୱରଙ୍କ ଭିତରେ ଘନୀଭୂତ ହୋଇଉଠେ ମହାଭାବ। ତାପରେ ଶ୍ରୀ ଶ୍ରୀ ଠାକୁର ଆଶୀର୍ବାଣୀ ପ୍ରଦାନ କରନ୍ତି। ଭକ୍ତଗଣ ଧାତୁଗତ ଅର୍ଥ ଧରି ଶବ୍ଦର ଅର୍ଥ ପ୍ରକାଶ କରନ୍ତି। ଶ୍ରୀ ଶ୍ରୀ ଠାକୁର ସବୁ ସମୟରେ ସେହିପରି ଅର୍ଥ ହିଁ ଚାହାନ୍ତି, କାରଣ ଧାତୁଗତ ଅର୍ଥ ମଧ୍ୟରେ ହିଁ ନିହିତ ଥାଏ ଶବ୍ଦର ପ୍ରାଥମିକ ତାତ୍ପର୍ଯ୍ୟ। ଅଭିଧାନ ଗୁଡ଼ିକ ପ୍ରଧାନତଃ ଏହି କାମରେ ହିଁ ବ୍ୟବହାର ହେଉଥାନ୍ତି। ଥରେ ଥରେ ଆଲୋଚନା ଆରମ୍ଭ ହେବାର କିଛି କ୍ଷଣ ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନୀରବ ଧ୍ୟାନ ଗମ୍ଭୀର ଭାବରେ ବସି ରହୁଥିବାର ଦେଖାଯାଏ। ସେ ବହୁତ ଡେରି ଧ୍ୟାନ କରନ୍ତି ଆରମ୍ଭ ହେବା ପୂର୍ବରୁ ବା ଆଲୋଚନା ହେବା ପୂର୍ବରୁ। ଅର୍ଥାତ୍ ସେତେବେଳେ ହିଁ ମହାମାୟା ସଂଯୁକ୍ତ ଭାବରାଶି ତାଙ୍କ ଚିତ୍ ଜଗତରେ ତରଙ୍ଗ ସଞ୍ଚାର କରିବାକୁ ଆରମ୍ଭ ହୋଇଛି। ତାପରେ ତାଙ୍କ ଶ୍ରୀମୁଖରୁ ଅନର୍ଗଳ ସ୍ରୋତ ପରି ନିର୍ଗତ ହେବାକୁ ଲାଗେ ଆଶୀର୍ବାଣୀ, ତାର ମହନୀୟତା, ଭାଷା, ଭାବ, ଛନ୍ଦ ଓ ଅନୁରଣନ ନେଇ। କେବେ କେବେ ବି ହୁଏତ 2-3 ଦିନ ଧରି ଦୁର୍ଗା ପୂଜା ସଂକ୍ରାନ୍ତ ଆଲୋଚନା ଚାଲିଛି, ତାପରେ ଏକ ବିଶେଷ କ୍ଷଣରେ ହଠାତ୍ ଝରିଆସେ ଛନ୍ଦମୟ ବାଣୀର ପ୍ରବାହ। ପ୍ରତିଟି ଆଶୀର୍ବାଣୀରେ ହିଁ ଯେପରି ପୂଜାର ମନ୍ତ୍ର ସଦୃଶ ମହାମାୟାଙ୍କର ମହିମା ସେଥିରେ ଉଚ୍ଛଳ ନନ୍ଦନାରେ ପରିବ୍ୟକ୍ତ। ଶ୍ରୀ ଶ୍ରୀ ଠାକୁର ମା ଦୁର୍ଗାଙ୍କୁ କେବେ ବି ମାଟିର ପ୍ରତିମା ହିସାବରେ ଦେଖିନାହାନ୍ତି। ସେ କହନ୍ତି, ପ୍ରତିମାରେ ଯାହାଙ୍କର ପୂଜା କରାହୁଏ ସେ ପ୍ରତି ଘରର ଦେହଧାରୀ ମା, ତା ମାନେ ନିଜ ମା ଉପରେ ଯାର ଭଲ ପାଇବା ଯେତେ ଜୀବନ୍ତ, ତା ନିକଟରେ ଦୁର୍ଗା ପୂଜାର ସାର୍ଥକତା ସେତେ ବେଶୀ। ନିଜର ମାଆକୁ ଖୁସି ଓ ତୃପ୍ତି ନ କରି ହଜାର ଢୋଳ ବଜାଇ ଦୁର୍ଗା ପୂଜା କରିଲେ ବି କୌଣସି ଫଳ ହୁଏନି। ବାଜା ବଜାଅ, ପୂଜା ଅର୍ଚ୍ଚନା ଯାହା ବି କରନା କାହିଁ କିଛି ଫଳ ହେବ ନାହିଁ। ଦୟାଲ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ତେଣୁ କହିଛନ୍ତି, ଭଗବତୀ ପୂଜା କରେ ତାର ମାନେ ନିଜର ମାଆକୁ ହିଁ ଉପାସନା କରେ। ସେ କେବଳ ପୂଜା ଦେବୀଙ୍କର ଦଶଭୁଜା ନୁହନ୍ତି, ଘରେ ଘରେ ଜୀବନ୍ତ ଦ୍ୱିଭୁଜା ଜନନୀ। ପ୍ରତିଟି ଘରର ମା ଜଗତର ମାଆଙ୍କ ପରି ଏକ ରୂପ। ମା ଦୁର୍ଗା ଦଶଭୁଜା ମାନେ ତାଙ୍କର 10 ହାତ। ଅଥଚ ଘରର ମା ଯିଏ ତାଙ୍କର ତ ଦୁଇଟି ହାତ। ତାହେଲେ ଏଇ 10 ହାତର ତାତ୍ପର୍ଯ୍ୟ କ'ଣ? ତା ମାନେ ସେ ଦୁଇ ହାତରେ 10 ହାତର କାମ କରନ୍ତି। ଯିଏ ଘରର ମା ସେ ଏକାଧାରରେ ଘରର ବଧୂ ଓ ଗୃହିଣୀ। ଏମାନଙ୍କର ସ୍ୱସ୍ତି, ଶାନ୍ତି ଓ ଖାଦ୍ୟ ପାନୀୟ ଆଦିର ଦାୟିତ୍ୱ ତାଙ୍କର ହାତରେ ହିଁ।
ଯାହାର ଯେପରି ଦରକାର ସେ ତାର ସେପରି ଆହାର ବ୍ୟବସ୍ଥା କରିଦିଅନ୍ତି। ଗୁରୁଜନମାନଙ୍କର ସେବା ଯତ୍ନ କରନ୍ତି। ଲଘୁଜନ ଅର୍ଥାତ୍ ପିଲାଛୁଆଙ୍କର ଶିକ୍ଷା, ଲାଳନ ପାଳନ ଓ ଭଲମନ୍ଦ ଦିଗରେ ନଜର ରଖନ୍ତି। ତା ବ୍ୟତୀତ ବାହାରର ଆଈ ଓ ବନ୍ଧୁବାନ୍ଧବ ଘରକୁ ଆସିଲେ ସେମାନଙ୍କର ସୁଖ ସୁବିଧା ଦେଖିବା ଓ ଯଥାବିହିତ ପରିଚର୍ଯା କରିବା ବି ତାଙ୍କୁ ଦେଖିବାକୁ ପଡ଼େ। ଏଇ ସମସ୍ତଙ୍କୁ ବଜାୟ ରଖି ସଂସାରକୁ ଟିକିଏ ସାଶ୍ରୟ କି ଭାବରେ କରାଯାଏ, ତାର ବି ଚେଷ୍ଟା ତାଙ୍କର ଥାଏ। ଏଇ ଭାବେ ଗୃହସ୍ଥଳୀର ସବୁ ଦିଗକୁ ସମାନ ଭାବରେ ଲକ୍ଷ୍ୟ ରଖି ସବୁ କାମ ସୁନ୍ଦର ଓ ସୁଷ୍ଠୁ ଭାବରେ କରିଚାଳନ୍ତି ଯେଉଁ ମା, ଚଲତି କଥାରେ କୁହାଯାଏ ତାଙ୍କ ସମ୍ବନ୍ଧରେ ସେତେ ଯେପରି ଦୁଇ ହାତରେ 10 ହାତର କାମ କରିଦେଉଛନ୍ତି। ଏଇ ହେଲା 10 ହାତର ତାତ୍ପର୍ଯ୍ୟ। ସେଥିପାଇଁ ପୂର୍ଣ୍ଣ ନାରୀତ୍ୱର ପ୍ରତୀକ ମା ଦୁର୍ଗାଙ୍କୁ ଆମେ ଦଶଭୁଜା ରୂପେ ଦେଖିଥାଉ, ଯାହା ନା କ'ଣ ପ୍ରତିଟି ଘରର ପ୍ରତିଟି ମାଙ୍କର ହିଁ ସ୍ୱରୂପ ବା ପ୍ରକୃତି। ମାଙ୍କର 10 ହାତରେ ତ୍ରିଶୂଳ, ପାଶ, ପରଶୁ, ଧନୁର୍ବାଣ ପ୍ରଭୃତି 10 ରକମର ଅସ୍ତ୍ର। ତେଣୁ ସେ ଦଶ ପ୍ରହରଣୀ ଧାରିଣୀ। ଏ ଅସ୍ତ୍ରଗୁଡ଼ିକ କ'ଣ? ଏଗୁଡ଼ିକ ମାତୃ ଐଶ୍ୱର୍ଯ୍ୟର ବିଭିନ୍ନ ଶକ୍ତି, ଯାହାଦ୍ୱାରା ମା ଅସତ୍ ବା ଅସୁର ଶକ୍ତିକୁ ପରାଭୂତ ଓ ପ୍ରତିହତ କରନ୍ତି, କରି ସ୍ୱୀୟ ସନ୍ତାନଗଣଙ୍କୁ, ନିଜ ସନ୍ତାନଗଣଙ୍କୁ ରକ୍ଷା କରନ୍ତି। ତାଙ୍କର ଏଇ ରୂପ ସମ୍ବନ୍ଧରେ ଶ୍ରୀ ଠାକୁର କହିଛନ୍ତି, ଦୁର୍ଗତି ନାଶିନୀ ହୋଇ 10 ପ୍ରହରଣ ଧାରଣ କରି ସନ୍ତାନ ସଂରକ୍ଷଣରେ ନିୟୋଜିତ। କ୍ଷେପଣାର୍ଥକ ଅସ୍ ଧାତୁରୁ ଅସ୍ତ୍ର ଶବ୍ଦଟି ଉତ୍ପନ୍ନ। ସେଥିପାଇଁ ଅସ୍ତ୍ର ମାଙ୍କର ଅଙ୍ଗଭୂଷଣ ମାତ୍ର ନୁହେଁ, ଏଗୁଡ଼ିକ ସେ ଅସୁର ଦଳନାର୍ଥେ କ୍ଷେପଣ ଅର୍ଥାତ୍ ପ୍ରୟୋଗ କରନ୍ତି। ତାର ମାନେ ଅସୁର ପ୍ରକୃତି ସମ୍ପନ୍ନ ଲୋକମାନଙ୍କ ପ୍ରତି ଶକ୍ତି ପ୍ରୟୋଗ କରି ମା ସେମାନଙ୍କ ଅନ୍ତରର କଲ୍ୟାଣକାରୀ ଝୁଙ୍କକୁ ରୁଦ୍ଧ ତଥା ବିନାୟିତ କରନ୍ତି। ତେଣୁ ସେ ଅସୁର ଦଳନୀ। ଭିନ୍ନ ଭିନ୍ନ ଅସ୍ତ୍ର ଭିନ୍ନ ଭିନ୍ନ ଅସୁରଙ୍କ ବିରୁଦ୍ଧରେ ପ୍ରୟୋଗ ହୁଏ। ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ମହିଷାସୁର ପ୍ରଭୃତି ଅସୁର ଦଳଙ୍କୁ ଦମନ କରିଛନ୍ତି ମା ଦୁର୍ଗା। ଏଇ ଅସୁର କିଏ ବା କେଉଁମାନେ? ଗୀତାର ଷୋଡ଼ଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅସୁର ପ୍ରକୃତି ସମ୍ପନ୍ନ ଚରିତ୍ରକୁ ଅତି ସୁନ୍ଦର ଭାବରେ ବିବୃତ କରିଛନ୍ତି। ସେଠାରେ ସେ କହିଛନ୍ତି, ଅସୁର ପ୍ରକୃତି ସମ୍ପନ୍ନ ମଣିଷଙ୍କର ଥାଏ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା ଏବଂ ଅଜ୍ଞାନତା। ସେମାନଙ୍କର ଶୁଚିତା ଆଚାର ଏବଂ ସତ୍ୟନିଷ୍ଠା ନାହିଁ। ସେମାନେ ବର୍ତ୍ତମାନର ସୁଖଭୋଗ ନେଇ ହିଁ ବ୍ୟସ୍ତ ଥାନ୍ତି। ସେମାନେ ଅର୍ଥ ସଞ୍ଚୟ କରିଥାନ୍ତି କେବଳ କାମନାର ଉପଭୋଗ ପାଇଁ। ଅସୁରମାନେ ନିଜକୁ ସମସ୍ତଙ୍କ ପ୍ରଭୁ ବା ସିଦ୍ଧ ପୁରୁଷ ବୋଲି ମନେ କରନ୍ତି। ସେମାନେ ନିଜକୁ ସବୁବେଳେ ବଳବାନ ଓ ସୁଖୀ ଭାବନ୍ତି। ସେମାନେ ମନେ କରନ୍ତି ସେମାନଙ୍କର ସାମାନ୍ୟ ଆଉ କେହି ନାହିଁ। ସେମାନେ ବିଭ୍ରାନ୍ତ ଚିତ୍ତ, ମୋହଚ୍ଛନ୍ନ ଏବଂ ଐଶୀ ପୁରୁଷ ବିଦ୍ୱେଷୀ ପରାୟଣ। ଏହି ପ୍ରକାର ଅସୁର ସ୍ୱଭାବ ସମ୍ପନ୍ନ ମଣିଷମାନଙ୍କୁ ମା ନିୟନ୍ତ୍ରଣ କରନ୍ତି। ସେମାନଙ୍କର ସତ୍ତା ବିରୋଧୀ ଚଳନ ଗତିକୁ ନିରୁଦ୍ଧ କରନ୍ତି। ତେଣୁ ସେ ଅସଦ୍ ଦଳନୀ, ଅସୁର ନାଶିନୀ। ଯେଉଁ ସବୁ ମଣିଷ ତାଙ୍କର ଶରଣାଗତ ହୁଅନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭଲ ପାଇ ଅନ୍ୟମାନଙ୍କୁ ବି ଭଲ ପାଇ ଶିଖାନ୍ତି, ସେମାନଙ୍କ ଜୀବନ ଶୁଭରେ ନିୟନ୍ତ୍ରିତ ହୁଏ। ଅକଲ୍ୟାଣ ସ୍ପର୍ଶ କରିପାରେ ନା ସେମାନଙ୍କୁ। ଆଉ ଯେଉଁମାନେ ଅହଙ୍କାର ବଶତଃ ତାଙ୍କୁ ଅବଜ୍ଞା କରନ୍ତି, ଆତ୍ମସ୍ୱାର୍ଥ ପରିପୂରଣରେ ମଗ୍ନ ରହି ପରିବେଶ ସମ୍ବନ୍ଧରେ କୌଣସି ଚିନ୍ତା କରନ୍ତି ନାହିଁ, ସର୍ବଦା ନିଜ ସୁଖଭୋଗ ନେଇ ବ୍ୟସ୍ତ, ସେମାନେ ବୃତ୍ତି ପାଶରେ ଶୃଙ୍ଖଳିତ ହୋଇପଡ଼ନ୍ତି। ଅବଶେଷରେ ମହାକାଳର ଅମୋଘ ବିଧାନରେ ସେମାନେ ବିଧ୍ୱସ୍ତ ଓ ନିହିତ ହୁଅନ୍ତି। ମହିଷାସୁର ବଧ କରିଲେ ବୋଲି ମାଆଙ୍କର ଗୋଟିଏ ନାମ ମହିଷମର୍ଦ୍ଦିନୀ। ମହିଷମର୍ଦ୍ଦିନୀ ମାନେ ଶ୍ରୀ ଠାକୁର କହନ୍ତି, ସେ ଆତ୍ମମ୍ଭରି ଦମ୍ଭ ବିଜୟିନୀ, ଆପରକୁ ବଞ୍ଚିତ କରି ନିଜର ସୁଖଭୋଗର ଧନ୍ଦାରେ ହିଁ ଅସୁରର କାମ। ସେଥିପାଇଁ ସେ ପାରିପାର୍ଶ୍ୱିକକୁ ତାର ଲୋଭ ଓ ହିଂସାର ଶିକାର କରି ଜର୍ଜରିତ କରିତୋଳେ। ମା ସେମାନଙ୍କର ଏହି ଭାବକୁ ସଂଯତ ଓ ନିରସ୍ତ କରନ୍ତି କରି ସେ ସମସ୍ତଙ୍କୁ ଅସୁର ଉତ୍ପୀଡ଼ନ ଓ ଅତ୍ୟାଚାରରୁ ରକ୍ଷା କରନ୍ତି, ଅଭୟ ଦାନ କରନ୍ତି ଜୀବକୁଳକୁ। ତେଣୁ ସେ ଅଭୟା। ସେ କହନ୍ତି, ଭୟ ନାହିଁ, ତୁମେ ସବୁ ବଞ୍ଚିବା ବଢ଼ିବା ନୀତିଗୁଡ଼ିକ ଧରି ଚାଲ, ତାହେଲେ ହିଁ ତୁମ୍ଭେମାନେ ନିର୍ଭୟ ହୋଇପାରିବ। କ୍ରମଶଃ ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।